ଆଜ୍ଞା ନମସ୍କାର। ପୁଣି ଥରେ ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆଜି ଜଣେ ଇନ୍ତି ମାନେ କଳାକାରକେ ପାଇଛେଁ, ଯେନ୍କି ଭିନ୍ନ ଭିନ୍ନ ରଙ୍ଗମଞ୍ଚରେ ଭିନ୍ନ ଭିନ୍ନ ତାଙ୍କର ଅଭିନୟ ଦେଇକରି ମାନେ ଦର୍ଶକ ବନ୍ଧୁକେ ଯାଦୁ କରୁଛନ୍। ଆପଣମାନେ ମୋର ଥମ୍ବନେଲ୍ ବିଷୟରେ ମାନେ ଯେନ୍ ଦେଖିଲେ ଥମ୍ବନେଲ୍ ଜାଣିପାରୁଥିବେ, ସେ ପୁରା ମାନେ ଯେନ୍କି ନାରୀ ଅଭିନେତ୍ରୀ, ଯେନ୍କି ହିରୋଇନ୍ କହିସନ୍, ସେ ଅଭିନୟରେ ଚର୍ଚ୍ଚିତ। ବର୍ତ୍ତମାନ ଏବେ ଗୋଟେ ଜଷ୍ଟ ମୁଗଝେର ପ୍ରୋଗ୍ରାମ ହେଇଥିଲା, ସେ ଆଜ୍ଞା ଯେନ୍କି ମାନେ ପ୍ରାଇଜ୍ଟା କହିବାକେ ଗଲେ ମାନେ 12,700 ଟଙ୍କା ସେ ପ୍ରାଇଜ୍ ପାଇଥିଲେ। ତ ବେଶୀ ଖୁସି ଲାଗଲା, ଯାହା ହଉ ଇ ଭଳିଆ ବି କଳାକାର ମାନେ ନାଟ୍ୟ ଜଗତରେ ଅଛନ୍ ବା ମାନେ ଦର୍ଶକକେ ମତୁଆଲ କରୁଛନ୍। ତେଣୁକରି ଆଜି ମୋର୍ ସଙ୍ଗେ ବି ଆଉ ସାଥ ଦେଇଛନ୍ ଯେନ୍କି କଳାହାଣ୍ଡି ଷ୍ଟୁଡ଼ିଓ ଚକ୍ରଧର ମାଝୀ, ସେ ଆଜ୍ଞାକେ ବି ଧନ୍ୟବାଦ। ଠିକ୍ ଅଛି, ଚାଲନ୍ ସେ ଆଜ୍ଞା ତାଙ୍କର ପରିଚୟ ପଚାର।
ଦିଶଇ ତାର ବଦନ, ତାର ବଦନ, ତାର ବଦନ, ତାର ବଦନ ଶୋଭାବନ। ଦେଖ ସଖୀ ଗଗନେ କିବା ଅରୁଣ, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କିବା ଅରୁଣ, ସୁନ୍ଦର ଦିଶଇ ତାର ବଦନ।
ପଚାରମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁକେ ପ୍ରଦାନ କରନ୍ ସାର୍।
ମୋର୍ ନାଁ ନବୀନ କୁମାର ନିଆଲ, ମୋର୍ ଗାଁ ହେଲା -ଅଁଲାଯୋର, ବ୍ଲକ ଧର୍ମଗଡ଼।
ଆଜ୍ଞା, ମୁଇଁ ପଚାରିବି ସାର୍, ଇ ନାଟ୍ୟ ଜଗତରେ ଆପଣ କେବେଠାରୁ ଏଲେ ଆଉ କାର ପ୍ରେରଣାରେ ଇ ନାଟ୍ୟ ଜଗତ କେ ବା ନାଟ କରବା ଲାଗି ଇଚ୍ଛା କଲେ?
ନାଟ କରବାଟା ତ ବେଲେ ମୋର୍ ଛୋଟ ବେଲୁ ବେଲେ ହବି ଥିଲା ନା।
ଆଜ୍ଞା।
ବେଲେ ଯେନ୍ ପ୍ରୋଗ୍ରାମ ମାନେ ହଉथे ଗାଁ ମନ୍ତି, ତ ହେଟା ଦେଖିକିନା ନିଜକେ ବି ଫିଲ୍ ଲାଗେ ଯେ ମୁଇଁ ବି କରିପାରବି କି ଆଗକେ।
ଆଜ୍ଞା। ଆଜ୍ଞା।
ତ ସେ ଭିତରେ ଆମର ଫ୍ୟାମିଲି ସପୋର୍ଟ ବି ଥିଲା।
ଆଜ୍ଞା।
କିନ୍ତୁ ଗୋଟେ ଜିନିଷକେ ସେମାନେ ଧ୍ୟାନ ଦେଇକିନା କହୁଥିଲେ ଯେ ପାଠ ବି ଧ୍ୟାନ ଦେବାର ଅଛି ଆର୍ ଏଇ ଜିନିଷ ନେ ବି ଧ୍ୟାନ ଦେବାର ଅଛି ବୋଲିକିନା କହୁଥିଲେ।
ଆଜ୍ଞା। ଆଜ୍ଞା।
ତ ଯେହେତୁ ଆମର ଘରେ ନେ ବି କଳାକାର ମାନେ ଅଛନ୍, ମୋର ବଡ଼ ବାପା, ବାପା, ମୋର ବୁଢ଼ା ଦାଦା ସବୁ ଥିଲେ।
ଆଜ୍ଞା, ତ ଆପଣ ତ ପାଠ ପଢୁଥିଲେ ସାର୍, ଯେ ମାନେ କହିଲେ ଯେନ୍ କି ଆପଣଙ୍କର ନିଜର ବାପା ମା, ତ କହିଲା ପରେ ଆଉ କିଛି ବାପା ମା ମନା କରିଥିଲେ କି ନାଇଁ, ମାନେ ପାଠ ବି ପଢ ଆଉ ନାଟ ବି କର, ଏଇଭଳିଆ କିଛି ଆସିଥିଲା?
ନାଇଁ, ଦୁଇଟା ଜିନିଷ ଏକା ନା।
ଆଜ୍ଞା। ଯେ କେବରୁ ଆପଣ ନାଟ କଲେ?
ମୁଇଁ ଯେତେବେଲେ 7 ପଢୁଥିଲି, ସେ ଟାଇମରେ ମୁଇଁ ନାଟ ଲାଇନ୍କେ ଆସିଥିଲି।
ଆଜ୍ଞା। ଆଜ୍ଞା, ଯେ ଆପଣ ପଚାରିବି ସାର୍, ଯେ ନାଟର ନାଁ କାଣା ଥିଲା ଆଉ ଆପଣ କେନ୍ ରୋଲରେ ଅଭିନୟ କରିଥିଲେ?
ନାଟର ନାଁ ଥିଲା ଦାନବୀର ହରିଶ୍ଚନ୍ଦ୍ର।
ଆଜ୍ଞା।
ଗୁରୁ ଲେଖିଥିଲେ ଆମର ମାର୍ଖଣ୍ଡ ସାହୁ।
ଆଜ୍ଞା, ସେ ଗୁରୁକେ ବି ଆମେ ପ୍ରଣିପାତ। ତ ଆପଣ ସାର୍ ଯେନ୍କି ଦାନବୀର ହରିଶ୍ଚନ୍ଦ୍ର ନାଟ କଲେ, ନାଟ କଲା ପରେ ସାର୍ ସେନରୁ ଆଗକେ ବଢି ଚାଲିଲେ କି ଆପଣ ନାଟ ମାନେ ଷ୍ଟପ୍ କରିଦେଲେ?
ନାଟ ତ ବେଲେ ଯେତେବେଲେ ମୁଇଁ ଛୋଟ ଥିଲି, ତ ପଢୁଥିଲି ସେ ଟାଇମରେ।
ଆଜ୍ଞା। ଆଜ୍ଞା।
ତ 4-5 ବର୍ଷ କଣ୍ଟିନ୍ୟୁ ଚାଲିଲା ଦାନବୀର ହରିଶ୍ଚନ୍ଦ୍ର।
ଆଜ୍ଞା।
ସେ ଟାଇମରେ କଣ୍ଟିନ୍ୟୁ ଥିଲା ନା।
ଆଜ୍ଞା, କଣ୍ଟିନ୍ୟୁ ନାଟଟା ରନିଂ ଚାଲିଥିଲା।
ରନିଂ ଚାଲିଥିଲା।
ରନିଂ ଚାଲିଲା ପରେ ସାର୍ ଇ ହିରୋଇନ ହେବା ଲାଗି କେବେ ଇଚ୍ଛା କଲେ?
ହିରୋଇନ ହେବାଟା ତ ଗୋଟେ ଆକ୍ସିଡେଣ୍ଟ ଭଳିଆ ଏ।
ଆଜ୍ଞା।
ଯେହେତୁ ମୁଇଁ ବେଲେ ଛୋଟ ରୋଲ କରିଥିଲି, ରୋହିତ ରୋଲ, ତ ମୋକେ ହିରୋଇନ ରୋଲ କରବାର ହେତକି ବି ଇଚ୍ଛା ନେଇଥି।
ଆଜ୍ଞା। ଆଜ୍ଞା।
ହଇ।
ମାନେ ହିରୋ ରୋଲଟା ଯେନ୍ଟା ଆପଣ କରୁଥିଲେ।
ହିରୋ ରୋଲ ଛୋଟଟା ବେଲେ କରିଥିଲି, ତ ମୋକେ ହିରୋଇନ କରବା ଲାଗି ଟିକେ ଡିଫିକଲ୍ଟ ଲାଗୁଥିଲା।
ଆଜ୍ଞା, ଯେ ଆପଣ ତ ସାର୍ ସେନ ମାନେ ହିରୋଇନ କରିବା ଡିଫିକଲ୍ଟ ଲାଗଲା, ଯେ ଆପଣ ଭିନ୍ନ ଭିନ୍ନ ଯେନ୍କି ହିରୋ କରୁଥିଲେ, ହିରୋ କରିବା ଲାଗି କେନ୍ତା ଆର ଇଚ୍ଛା ନାଇଁ କଲେ?
ହିରୋ କରବା ଲାଗି ବେଲେ ଦେଖନ୍, ବେଲେ ଆମର ଗାଁରେ ଯେତେ ବି ଲୋକ ଅଛନ୍, ତ ସେ ହିସାବରେ ମୋକେ ଯଦି ଦେଖିଲେ ଆରୁ ନେଇ ହିରୋ ମାନେ ବାହାରି ଯିବେ, କିନ୍ତୁ ହିରୋଇନ ନେଇ ବାହାରେ ବୋଲିକିନା ମୋକେ ଫୋର୍ସ କରିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଯେ ଆପଣର ମାନେ ପ୍ରଥମ ଗାଁରେ ହିଁ ଆପଣ ହିରୋଇନ କରିଥିଲେ।
ହଁ।
ଯେ ବହିର ନାଁ କାଣା ଥିଲା, କେନ୍ ଗୁରୁ ଲେଖିଥିଲେ?
ଗୁରୁକେ ଲେଖିଥିଲେ ଆମର ଡମରୁଧର ବାଗ ଆଜ୍ଞା।
ଆଜ୍ଞା।
ସେ ଷ୍ଟୋରି ଥିଲା ଆମର ନାଗଜ୍ୟୋତି, ମୋ ସ୍ୱାମୀ ଅଟନ୍ତି ତୁମର ପତି।
ଆଜ୍ଞା। ଆଜ୍ଞା, ସେ ବହିରେ ଆପଣ ପ୍ରଥମ ହିରୋଇନରେ ମାନେ ପାଠ ଦେଇଥିଲେ।
ହଁ।
ଆଜ୍ଞା, ଯେତେବେଳେ ଆପଣ ତ ଗାଁର ଲୋକ କହିଲେ ଯେ ମାନେ ହିରୋଇନ କର, ଏଇ ଭଳିଆ କହିଲା ପରେ ଆପଣଙ୍କର ମାନେ କେନ୍ତା ଲାଗିଥିଲା ମନକେ?
ଇଚ୍ଛା ତ ମୋର୍ ନେଇଥି, ଟିକେ ବି ନେଇଥି ହିରୋଇନ କରବା ଲାଗି।
ଆଜ୍ଞା। ଆଜ୍ଞା।
ଫେର୍ ମୁଇଁ ଘରେ ବି କହିଲି, ମୁଇଁ ହିରୋଇନ ଲାଗି ହେଲେ ବୋଲେ ମୋକେ ଭଲ୍ ନି ଲାଗବାର୍ ହିରୋଇନ ରୋଲ୍ କରବା ଲାଗି ବୋଲାକେ। ଫେର୍ ଆମର୍ ଯେନ୍ ଷ୍ଟୋରି ଯେନ୍ ଲେଖିଛନ୍ ଡମରୁଧର ଆଜ୍ଞା, ଆର୍ ଆମର୍ କଣ୍ଡାବୁଟ୍ରାର ଅଛନ୍ ଆମର୍ କମଲ ଲୋଚନ ସାର୍, ସେ ଆଜ୍ଞାକେ ନମସ୍କାର।
ଆଜ୍ଞା। ଆଜ୍ଞା।
ସେମାନେ ମୋକେ କହିଥିଲେ କି ଦେଖ ନବୀନ, ଯଦି ଇ ଜିନିଷ୍ ନେ ଯଦି ତମେ ବୋଲେ ଏନ୍ତା ଧ୍ୟାନ ଯଦି ଛୋଟଟା ବେଲୁ ଅଛି ବୋଲେ ଇ ଜିନିଷ୍ ନେ ତମକେ ହିରୋଇନ ଲାଗି କାଣା କାଜେ ତମକେ କଷ୍ଟ ଲାଗୁଛି, ମୁଇଁ ତ ଶିଖାବି ବୋଲିକିନା ସେମାନେ ମୋକେ ଶିଖେଇଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ସେ ବହିଟା କେତେ ବର୍ଷ ଚାଲିଥିଲା?
ବହି ଚାଲିଥିଲା 2-3 ବର୍ଷ ହେବ।
ଆଜ୍ଞା, 2-3 ବର୍ଷ ଆପଣ ମାନେ ବହିଟା ଚାଲିଲା।
ହଁ, ମୁଇଁ ଗାଁରେ, ହଁ।
ଆଜ୍ଞା, ବହି ଚାଲିଲା ପରେ ଆଉ ଆପଣ ନାଟ କରି ଚାଲିଲେ କି ଆପଣ ଷ୍ଟପ୍ କରିଦେଲେ?
ଷ୍ଟପ୍, ହଁ, ବର୍ଷେ 1.5 ବର୍ଷ ଏନ୍ତା ଷ୍ଟପ୍ ହେଇଗଲା।
ଆଜ୍ଞା। ମାନେ ଆପଣ ନାଟଟା ନେଇ କରି।
ନେଇ କରି।
ଯେତେବେଳେ ସାର୍ ଆପଣ ନାଟ ନେଇ କରି, ନାଟ ନେଇ କରିବା ସମୟରେ ଆପଣ ମାନେ ଆଉ କେନ୍ତା କରି ଇଚ୍ଛା କଲେ ଯେ ମାନେ ହିରୋଇନ ହେବା ଲାଗି?
ହିରୋଇନ ହେବା ଲାଗି ବେଲେ ଦେଖନ୍ ତ, ମୁଇଁ ଯେତେବେଲେ ଘରେ ଥିଲି, ତ ମୁଇଁ ହିରୋଇନ ରୋଲ୍ କରିଥିଲି ନା।
ଆଜ୍ଞା। ଆଜ୍ଞା।
ତ ସେଇ ହିସାବରେ ମୋକେ ବୋଡେନ ପାର୍ଟିରୁ ଗୋଟେ ଏନ୍ତା କଲ୍ ଆସିଥିଲା।
ଅଫର ଆସିଲା, ଆଜ୍ଞା।
ଅଫର ଆସିଥିଲା।
ଆଜ୍ଞା।
ତ ସେଇ ହିସାବରେ ମୁଇଁ ସେକେଣ୍ଡ ହିରୋଇନ ହେନ କରିଥିଲି।
ବୋଡେନ ନା?
ହଁ।
ଆଜ୍ଞା, ଯେ ମୁଇଁ ପଚାରିବି ସାର୍ ଆଉ ଥରେ, ଯଦି ସେ ଯେନ୍ ଆପଣ ନିଜର ମାନେ ଗ୍ରାମର ଯେନ୍ କି ନାଗଜ୍ୟୋତି ଗୀତ କିଛି ଆପଣଙ୍କ ମନେ ଅଛି?
ମନେ ତ ବୋଲେ 7-8 ବର୍ଷ ହେଇଗଲା ନା, ମୁଁ ତ ହେନ୍ତା ମନେ ନେଇ ନା।
ଆଜ୍ଞା।
ଫେର୍ ବି ଟ୍ରାଏ କରିଦେବି।
ଆଜ୍ଞା, ନିହାତି। ଆସନ୍ ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ତ ମନେ ନାଇଁ ନା, ଠିକ ଅଛି, ମୁଇଁ କିଛି ଟ୍ରାଏ କରିବି ଆଉ ଦର୍ଶକ ବନ୍ଧୁକେ ଶୁଣାଇବି କହିଲେ। ଠିକ ଅଛି, ଚାଲନ୍ ଆଜ୍ଞା ସେ ଗୀତଟା ଶୁଣମା।
ଠିକ ଅଛି, ମୁଇଁ ସେ ଗୀତ କହି ଦଉଛେ, ମୋର ଏଣ୍ଟ୍ରି ସଙ୍ଗ ଥିଲା ସେଟା।
ଆଜ୍ଞା।
ତାରକା ମେଲେ ଚନ୍ଦ୍ରମା ଢାଲେ ଜୋଛନା, ତାରକା ମେଲେ ଚନ୍ଦ୍ରମା ଢାଲେ ଜୋଛନା, ସଖୀ ମେଲେ ଉପମା ଜ୍ୟୋତି କଲା ନବୀନା, ସଖୀ ମେଲେ ଉପମା ଜ୍ୟୋତି କଲା ନବୀନା, କୁରଙ୍ଗୀ ନୟନା ବାଲା ଗଜେନ୍ଦ୍ର ଗମନା, କୁରଙ୍ଗୀ ନୟନା ବାଲା ଗଜେନ୍ଦ୍ର ଗମନା।
ବହୁତ ସୁନ୍ଦର ଲାଗଲା ସାର୍, ଦର୍ଶକ ବନ୍ଧୁ ବି ମନକେ ଛୁଇଁଥିବା, ମତେ ବି ମନକେ ଛୁଇଁଲା। ଆଜ୍ଞା, ଆପଣ ତ ବୋଡେନ ନାଟ କଲେ, ଅତି କେତେ ବର୍ଷ ଚାଲିଲା ବୋଡେନ ନାଟ?
ବୋଡେନ ନାଟରେ 2 ବର୍ଷ ଖଣ୍ଡେ କଲି।
ଆଜ୍ଞା, 2 ବର୍ଷ ନାଟ କଲେ। ସାର୍, ମୁଇଁ ପଚାରିବି ସାର୍ ଯେ ଆପଣଙ୍କର କିଛି ପରିବାର ବିଷୟରେ, ଆପଣଙ୍କ ପରିବାର କେନ୍ କେନ୍ ଅଛନ୍?
ମୋ ପରିବାରରେ ଏବେ ମୋର୍ ମା ଅଛନ୍, ମୋର୍ ବଡ଼ ବାପା ଅଛନ୍, ବଡ଼ ମା ଅଛନ୍, ଆମ ବଡ଼ ଦାଦା ଦୁଇଟା ଅଛନ୍, ଭାଉଜ ମାନେ ଅଛନ୍।
ଆଜ୍ଞା। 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 ଆଜ୍ଞା, ଆଉ ଥରେ ପଚାରିବି ସାର୍, ଇ ନାଟ କରବା ସଙ୍ଗେ ସଙ୍ଗେ ଆପଣ କାଁ କାମ କରସନ୍?
ନାଟ କରବା ସଙ୍ଗେ ସଙ୍ଗେ ଏବେ ତ ବୋଲେ ବାପା ନେଇ ନା, ତ ସେଇ ହିସାବରେ ମୁଇଁ ଘର ଚାଷ ବାସ ଟିକେ ଦେଖା।
ଆଜ୍ଞା। ଆଜ୍ଞା, ବହୁତ ସୁନ୍ଦର କଥା ସାର୍। ନିହାତି ଦର୍ଶକ ବନ୍ଧୁ, ମାନେ ଜଣେ ଚାଷୀ ହିଁ ଆମକେ ଖାଦ୍ୟ ଯୋଗୁଛେ ବା ଓଡ଼ିଶା ସେଥିର୍ଲାଗି ଗୋଟେ ଗର୍ବିତ। ଆଜ୍ଞା ବି ଜଣେ ଚାଷୀ, ସେ ବି ଆମର ଲାଗି ଖାଦ୍ୟ ଯୋଗୁଛନ୍ ବା ଆମକେ ମନୋରଞ୍ଜନ କରୁଛନ୍। ମୁଇଁ ପଚାରିବି ସାର୍, ଯେତେବେଳେ ତ ବୋଡେନ କଲେ, ବୋଡେନରୁ ଆଉ କେନ୍ ଆକେ ଗଲେ?
ବୋଡେନରେ ଯେତେବେଳେ ମୁଇଁ କରୁଥିଲି, ତ ସେଇ ହିସାବରେ ଆମର ଗାଁର ଗୋଟେ ହିରୋ ଥିଲେ ଆମର ଡୋଲେଶ୍ୱର ସାହୁ।
ଆଜ୍ଞା। ଆଜ୍ଞା।
ସେ ଆଜ୍ଞାଙ୍କୁ ତ ଜାଣିଥିବେ।
ଆଜ୍ଞା।
ତ ତାଙ୍କର ସାଙ୍ଗେ କରୁଥିଲି।
ଆଜ୍ଞା।
ତ ଆଉ ଆମର କୋଟା ଗାଁର ଆମର ଯେନ୍ ନାଲ ବଜାସନ୍ ଆମର ଅଶୋକ କୁମାର ଦାଦା, ସେ ଦାଦାକେ ନମସ୍କାର।
ଆଜ୍ଞା। ଆଜ୍ଞା।
ତାଙ୍କର ପ୍ରେରଣାରେ ମୁଇଁ ଲଛିପୁରକେ ଏଣ୍ଟ୍ରି କରିଥିଲି।
ମାନେ ବୋଡେନ ଯିକରି ଲଛିପୁର।
ଲଛିପୁର।
ଆଜ୍ଞା, ଯେ ଲଛିପୁରରେ ମାନେ ଏଣ୍ଟ୍ରି ତ କଲେ, ଯେ କେତେ ବର୍ଷ ହେଲା ସେ ଲଛିପୁର ନାଟକଟା?
ଲଛିପୁର ନାଟକ ଯେତେବେଲେ ଆମର ପୁରୁଣା ଷ୍ଟୋରି ଥିଲା, ସେଇ ହିସାବରେ ମୁଇଁ 1.5 ବର୍ଷ ଖଣ୍ଡେ କରିଥିଲି।
ଆଜ୍ଞା। ଆଜ୍ଞା, ଯେନ୍କି ପୁରୁଣା ଷ୍ଟୋରିଟା।
ପୁରୁଣା ଷ୍ଟୋରି।
ଆଜ୍ଞା, ଏବେ ଯେନ୍ଟା ମାନେ ରନିଂ ଅଛି, ଯେନ୍ଟା ନୂଆ ଷ୍ଟୋରିଟା।
ହୁଁ ହୁଁ
ଆଜ୍ଞା, ସେନ ତ ସାର୍ ନୂଆ ଷ୍ଟୋରିଟା କଲେ, କଲା ପରେ ଆପଣକେ ଆଉ କାଣା ଲାଗଲା? ମାନେ ପୁରୁଣା ଷ୍ଟୋରି ତ କଲେ ଯେନ୍ଟା, ଆଉ ନୂଆ ଷ୍ଟୋରିଟା ମାନେ ଯେନ୍କି ମାନେ ଗୁରୁ ତ ଭିନ୍ନ ଭିନ୍ନ ତାଙ୍କର ଲେଖାଟା, ତ ଇନ କରବା ଲାଗି କିଛି କଷ୍ଟ ହେଲା କି ଇଜି ଲାଗଲା?
ହଁ। ନାଇଁ, ଇଜି ଲାଗଲା ବେଲେ କେନ୍ତି ଲାଗି ବେଲେ ସବୁ ଆକ୍ଟର ମାନେ ସପୋର୍ଟ କଲେ।
ଆଜ୍ଞା।
ଫେର ଆମର ଗୁରୁ ସମସ୍ତେ ସପୋର୍ଟ, ସେଥିର୍ ଲାଗି ଟିକେ ବି କଷ୍ଟ ନାଇଁ ଲାଗି।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମାନେ ରନିଂ ଅଛେ ଯେନ୍କି ଲଛିପୁର ନାଟକ। ଠିକ ଅଛେ ଆଜ୍ଞା, ଠାରୁ ସେ ରନିଂର ମାନେ ଲଛିପୁର ନାଟକର ବହିର ନା କାଣା ଥିଲା ସାର୍?
ବହି ନା ଆମର ପୁରୁଣା ଷ୍ଟୋରି ଥିଲା ବିଧବା ମାର ଯୋଗ୍ୟ ସନ୍ତାନ।
ଆଜ୍ଞା। ଆଜ୍ଞା, ଆଉ ରନିଂଟା?
ଏବେ ରନିଂଟା ହେଲା ଆମର ଲୁହରେ ଲେଖୁଛି ଗପ, ସାବତ ବାପ ଅସତ ଗପ।
ଆଜ୍ଞା, ତ କହିଲେ ଠିକ ଅଛି, ଯେନ୍ଟା ରନିଂର ଆମେ କିଛି ଗୀତ ଆଉ ଡାଇଲଗଟା ଶୁଣମା। ଆଜ୍ଞା ଠାରୁ ଆସନ୍ ସେ ଆଜ୍ଞା, ଆମେ କିଛି ଗୀତ ଆଉ ଡାଇଲଗ ଶୁଣମା।
ଠିକ ଅଛି, ମୁଇଁ ମୋର ଫାଷ୍ଟ ଏଣ୍ଟ୍ରି ଯେତେବେଲେ କରୁଛେଁ, ସେ ମୁଇଁ ଫାଷ୍ଟ ଏଣ୍ଟ୍ରି ସଙ୍ଗ ହିଁ କହିଦଉଛେ ନା।
ଆଜ୍ଞା। ଆଜ୍ଞା।
ସାଥୀ ମେଲେ ମୁଁ ଅଞ୍ଜଳି, ରୂପ ଆକାଶରେ ବିଜୁଲି। ସାଥୀ ମେଲେ ମୁଁ ଅଞ୍ଜଳି, ରୂପ ଆକାଶରେ ବିଜୁଲି। ବୈଦ ପୁଣ୍ଡରୀକ ଦୁଲାଲି, ଶବର ପଲ୍ଲୀର ମଲି, ବୈଦ ପୁଣ୍ଡରୀକ ଦୁଲାଲି, ଶବର ପଲ୍ଲୀର ମଲି।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଲାଗଲା। ମୁଇଁ ପଚାରିବି ସାର୍, ଆପଣ କାହାକେ ପୂଜନୀୟ ଗୁରୁ ବା ଆଦର୍ଶ ଗୁରୁ ମାନସନ୍?
ଆଦର୍ଶ ଗୁରୁ ବେଲେ ଦେଖନ୍, ମୁଇଁ ଯେନ୍ ମନ ସାଙ୍ଗେ କାମ କରିଛେନ୍, ଡମରୁଧର ବାଗ ଆଜ୍ଞା, ଆମର ପୂର୍ଣ୍ଣଚନ୍ଦ୍ର ସାହୁ ଆଜ୍ଞା, ଏବେ ଆମର ବିଜୟ ଗୋପାଳ ଆଜ୍ଞା।
ଆଜ୍ଞା, ମୁଇଁ ପଚାରିବି ସାର୍, ଆପଣ ଯେତେ ମାନେ ଷ୍ଟେଜରେ ପ୍ରୋଗ୍ରାମ କରିଛନ୍ ଯେ କେନ୍ ବେଶୀ ଆପଣଙ୍କୁ ବେଶୀ ଭଲ ଲାଗଲା, ମାନେ ଦର୍ଶକର କିଛି ମାନେ ପ୍ରଶଂସା ଇ ଭଳିଆ?
ମତେ ତ ଯେତେବେଲେ ମୁଇଁ ଛୋଟଟା ବେଲୁନ୍ ଯେତେବେଲେ ଆରମ୍ଭ କରିଥିଲି, ସେଇ ହିସାବରେ ମୋକେ ତ ହେତ୍କି ବି ଫିଲ୍ ନି ଲାଗିଥି ଯେ ମୁଇଁ ଗୋଟେ ମୋକେ ଭଲ୍ ଲାଗଲା ଭଳିଆ ଷ୍ଟେଜ୍ ହିଁ ମୋକେ ହେନ୍ତା ନି ଲାଗିଥି। ତ ଯେତେବେଲେ ମୁଇଁ ମୁଙ୍ଗଝେର ଗାଁରେ ପ୍ରୋଗ୍ରାମ କଲି, ସେନର ଅଡ଼ିଏନ୍ସ, ତାଙ୍କର ଗାଁ ଲୋକ ଏତେ ପ୍ରଶଂସା, ଏତେ ଭଲ ପାଇବା ଦେଇଛନ୍ ଯେ ମୁଇଁ ଭୁଲି ନି ପାରେ କେବେ ବି।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି ସାର୍, ଯେତେ ନାଟ୍ୟ ଜଗତରେ ମାନେ ହିରୋ ଅଛନ୍, ଆପଣ କେନ୍ ହିରୋଟା ବେଶୀ ପସନ୍ଦ ଲାଗ୍ସି?
ମୋକେ ସତ୍ କହବାକେ ଗଲେ ଏବେ ହେଟା ତ କହିନି ହେ, ଫେର୍ ବି ମୁଇଁ କହି ଦଉଛେଁ। ମତେ ଦେବେନ୍ଦ୍ର ଧରୁଆ ଦାଦା ଆର୍ ଆମର ଲଛିପୁରର ସୁବେଶ ମସରା।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି ସାର୍, ଆପଣ ଯେତେ ନାଟ୍ୟ ଜଗତରେ ଭିଲିଆନ ଅଛନ୍, ଆପଣ କେନ୍ ଭିଲିଆନକେ ବେଶୀ ପସନ୍ଦ କରସନ୍ ବା ଇଚ୍ଛା ଅଛି ଯେ ମାନେ ଦିନେ ଦିନ ସେ ମାନେ ଭିଲିଆନ ସଙ୍ଗେ କିଛି ଅଭିନୟ କରିବି?
ମତେ ତ ଇଚ୍ଛା ଅଛି ଆମ ନବୀନ ଧଗଡ଼ା ମାଝୀ ଆଜ୍ଞା, ତାଙ୍କର ସାଙ୍ଗେ ମୋକେ କାମ କରବା ଲାଗି ସୁଯୋଗ ମିଳିଲେ ମୁଇଁ ବହୁତ ଖୁସି ହେବି।
ଆଜ୍ଞା, ମୁଇଁ ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ମୁଁ ଯେନ୍ ମାନେ କିଛି ମାନେ ପଚାରିଥିଲି, ସେ ନିହାତି ଆମେ ଉତ୍ତରଟା ପାଇଯାଉଛୁ। ସାର୍, ମୁଇଁ ପଚାରିବି, ନାଟ୍ୟ ଜଗତରେ ଯେତେ ହିରୋଇନ୍ ଅଛନ୍, କେନ୍ ହିରୋଇନଟା ଆପଣଙ୍କୁ ବେଶୀ ପସନ୍ଦ ଲାଗ୍ସି?
ସେଟା ତ କହିଲେ ବେଲେ ମୋର୍ ଦୁଇ ତିନିଟା ମୋର୍ ଚଏସ୍ ଅଛେ। ତ ସେଇ ହିସାବରେ ମତେ ଚନ୍ଦ୍ରମଣି ଦାଦା, ଫେର୍ ଭଗବାନ ଦାଦା, ଫେର୍ ଏବେ ଆମର ଦୁର୍ଗେଶ ଦାଦା, ସେମାନେ ତିନିଟା ଲେଖା ମୋକେ ଭଲ ଲାଗ୍ସି।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ଆମେ କିଛି ନାହିଁ, ମୁଇଁ ସବୁ ମାନେ ଯେମିତି କଳାକାରକେ ମୁଇଁ କିଛି ପଚାରସି, ମାନେ କିଛି ତାଙ୍କର ବିବରଣୀ ପାଇବା ଲାଗି ତାଙ୍କର ଜୀବନକାଳ ବିଷୟରେ ପଚାରିଲୁ, ତାଙ୍କର ମାନେ ପରିବାର ବିଷୟରେ ପଚାରିଲୁ। ତେଣୁକରି ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ତ ମାନେ ସମୟ ହେଇଯାଇଛି, ଯେନ୍କି ସମୟ ଆମର ପାଖେ କମ୍ ଅଛି, ତେଣୁକରି ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର ଦାଦା।